ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ତ କିଏ କିଏ ଜାଣିଥିବେ, ମାନେ ଆମର ଯେଉଁ ପୁରୁଣା ସବସ୍କ୍ରାଇବର, ମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି ଆମର ସବୁଦିନ, ତ ସେମାନେ ଜାଣିଛନ୍ତି ଆମ ଘରେ ଲାଇନ୍ ନାହିଁ। ତ ଏବେ ବି ଲାଇନ୍ ଆସିନି, ତ ସେଥିପାଇଁ ଆମେ ଯାଉଛୁ ତାର ଆଣିବା ପାଇଁ। ତ ଆମେ ମାନେ ଗୋଟେ ମଉସାଙ୍କ ଘରୁ ଆଣିବୁ ଆମେ ଲାଇନ୍। ତ ସେଥିପାଇଁ ଆମେ ଯାଉଛୁ, ତାର ନେଇକି ଆସିବୁ ବାଲିଅନ୍ତା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଗ୍ ଅଛି, ବ୍ୟାଗ୍ରେ ତାର ନେଇକି ଆସିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ବାଲିଅନ୍ତା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ତାର ନେଇକି ଆସିଛୁ, ଦେଖିପାରୁଥିବେ। ଆଉ ତାର ଆଉ କ'ଣ ଏଇଟା ବଲ୍ ସବୁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଣିଲୁ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ ଏଇଟା ଗୋଟେ ଅଛି, କେତେ ଅଛି? ନାଇଁ, କେତେ ମିଟର ଅଛି? 90 ମିଟର, 90 ମିଟର ଅଛି ଗୋଟେକୁ ନା? ତ
90 ମିଟର।
ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ତାର ଟଣା ଅଛି, ଦେଖିପାରୁଥିବେ ଆପଣମାନେ। ତ ଏଇଠି ଦେଖନ୍ତୁ ରଜା। ହ୍ୟାଲୋ ଫ୍ରେଣ୍ଡସ୍, ଆମର ତାର ଭିଡ଼ା ଅଛି, ଦେଖିପାରୁଥିବେ। ମୁଁ ଗଛ ଉପରେ ଉଠିଛି, ଦେଖନ୍ତୁ ଗଛ ଉପରେ ଉଠିଛି। ଆମର ଲାଇନ୍ ନାହିଁ, ଆପଣମାନେ ଜାଣିଥିଲେ। ତ ଏବେ ଲାଇନ୍ ଆସିବ। ଦେଖନ୍ତୁ ତାର ଗଛରେ ଗଛରେ ନେଉଛୁ ଭିଡ଼ିକି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଲାଇନ୍ ଭିଡ଼ିଲୁ। ଦେଖନ୍ତୁ ସେଇ ଘରୁ ଏମିତି ତାର ଯାଇଛି, ଦେଖନ୍ତୁ ମାନେ ଗଛରେ ଗଛରେ ନେଇଯାଇଛୁ ଆମେ ତାର। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ତାର ଭିଡ଼ିଲୁ ଆଉ ଏବେ ଦେଖିବା ଆମ ଘରେ ଲାଇନ୍ ପହଞ୍ଚିଛି ନା ନାହିଁ। ସେପଟରେ ସୁଇଚ୍ ଅନ୍ କରିକି ଆସିଲୁ, ମେନ୍ ସୁଇଚ୍ଟା ଯେଉଁଟା ଆମର କରେଣ୍ଟ ସୁଇଚ୍ଟା, ତ ସେଇଟା ଆମେ ଅନ୍ କରିଛୁ। ତ ଏଇପଟେ ଆପଣଙ୍କୁ ଦେଖାଯାଉଥିବ କି ନାହିଁ କେଜାଣି, ଏଇପଟେ ତାର ଭିଡ଼ିଲୁ ଗଛରେ ଗଛରେ। ତ ଦେଖିବା, ମାନେ ଯେତେବେଳେ ଲାଇନ୍ ନଥିଲା ମାନେ ବହୁତ ଅସୁବିଧା ହେଉଥିଲା ଚାର୍ଜ ବସାଇବା ପାଇଁ ବି। ତ ଏବେ ଦେଖିବା କେମିତି ଲାଇନ୍ ଅଛି ନା ନାହିଁ, ଦେଖିବା ଘରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଘରକୁ ଯିବା, ଘରେ ଦେଖିବା ଲାଇନ୍ ପହଞ୍ଚିଛି ନା ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମ ଘରେ ଏବେ ଆସିଯାଇଛି ଲାଇନ୍, ଦେଖିପାରୁଥିବେ। ତ ସେଇ ଖୁସିରେ ଆଜି ଟିକେ ଯାଉଛି ଚିକେନ୍। ଏଇଠି ଦେଖନ୍ତୁ ମା ରୋଷେଇ କରୁଛନ୍ତି। ଆଉ ଯେତେବେଳେ ଆମର ଲାଇନ୍ ନଥିଲା ସେତେବେଳକୁ ମାନେ ବହୁତ ଅନ୍ଧାର ହେଉଥିଲା। ତ ଟିକେ ଲାଇଟ୍ ଲିଭେଇଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଲିଭେଇଲେ କେତେ ଅନ୍ଧାର ହେଉଥିଲା ଆପଣ ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ କେମିତି ଅନ୍ଧାର ଦେଖାଯାଉଛି ଦେଖନ୍ତୁ। କେବଳ ଆମେ ଲାଇଟ୍ ମାନେ ମୋବାଇଲ ଲାଇଟ୍ରେ ଚଳୁଥିଲୁ ଲଗା। ତ ଏବେ ଇଲେକ୍ଟ୍ରିକ୍ ଆସିଯାଇଛି ଆଉ ବହୁତ ଖୁସି ଲାଗୁଛି। ଏବେ ଆମେ ଯେଉଁଠି ଶୋଉଛୁ, ସେଇଠି ଆମେ ଆପଣଙ୍କୁ ଦେଖେଇବୁ। ସେଇଠି ବି ମାନେ ବହୁତ ଅନ୍ଧାର ହେଉଥିଲା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ରୁମ୍। ଅନ୍ଧାର କେମିତି ଦେଖାଯାଉଥିଲା ଏଇଠି ଦେଖନ୍ତୁ। ସେଇଠି ସେପଟେ ବି ମାନେ ସେପଟେ ବି ବହୁତ ମାନେ ଅନ୍ଧାର ଦେଖାଯାଉଥିଲା। ଏଇଟା ହେଉଛି ଆମ ରୁମ୍ ଯୋଉଠି ଆମେ ଶୋଉଛୁ। ଏଇଠି ଦେଖିପାରୁଛନ୍ତି, ମାନେ ଅନ୍ଧାର ପୁରା ଏମିତି ଦେଖାଯାଉଥିଲା, ଖାଲି ଆମେ ମୋବାଇଲ ଲାଇଟ୍ରେ ଚଳୁଥିଲୁ ଫ୍ରେଣ୍ଡସ୍। ତ ଏବେ ଏମିତି ଦେଖାଯାଉଛି ଦେଖନ୍ତୁ।
ଗୋଟେ ବର୍ଷ
ମାନେ ଯେତେବେଳେ ଲାଇନ୍ ନଥିଲା ସେତେବେଳେ ମାନେ ପାଠ ବି ପଢ଼ି ହେଉନଥିଲା ରାତିରେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ରାତି 4ଟାରେ ଉଠିକି ପାଠ ପଢ଼ିଲେ ମନେ ରହେ। ତ ଆମକୁ ସେମିତି ସୁବିଧା ମିଳୁନଥିଲା। ତ ଏବେ ଆସିଯାଇଛି ଲାଇନ୍। ତ ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ତ thank you, ରହୁଛି, ନମସ୍କାର, ବାଏ।
लाइक ठोक दो।
Posso acabar.